ବର୍ତ୍ତମାନ ମିଶନ ଶକ୍ତି ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଖବର। ମିଶନ ଶକ୍ତି ଅଧୀନରେ ଥିବା ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ୱାର୍କରର ମାନ୍ୟତା ଏବଂ ଭତ୍ତା ବୃଦ୍ଧିକୁ ନେଇ ବର୍ତ୍ତମାନ ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଥିବାର ଜଣାପଡ଼ିଛି, ଯାହାକି ନିଖିଳ ଓଡ଼ିଶା ଜୀବିକା ମିଶନ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କଠାରେ ଦାବିପତ୍ର ମଧ୍ୟ ଉପସ୍ଥାପନା କରାଯାଇଛି। ତେବେ ମିଶନ ଶକ୍ତି ଇସି ମେମ୍ବରମାନେ କାହିଁକି ଏମିତି ଦାବିପତ୍ର ଏବଂ ଶୋଭାଯାତ୍ରା କରି ଆସୁଛନ୍ତି? ମିଶନ ଶକ୍ତି ଇସି ମେମ୍ବରମାନଙ୍କ କହିବା କଥା ହେଲା ଯେ ରାଜ୍ୟ ସରକାର ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କ ସ୍ଥାୟୀ ନିଯୁକ୍ତି ସହ ଦରମା ବୃଦ୍ଧି କରିନଥିବାର ସୂଚନା ମିଳିଛି। ତେଣୁକରି ଇସି ମେମ୍ବରମାନେ ବାଧ୍ୟ ହୋଇ ଏକ ବିରାଟ ଶୋଭାଯାତ୍ରା କରିବା ସହ ଗଣଧରଣର ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଛନ୍ତି। ତେବେ ରାଜ୍ୟରେ ଥିବା ଜୀବିକା ମିଶନ ସଂଘ ପକ୍ଷରୁ ଅନେକ ଗୁଡ଼ିଏ ଦାବି ମଧ୍ୟ ରହିଛି। ତେବେ ସେହି ଦାବିଗୁଡ଼ିକ କ'ଣ ଏବଂ କେମିତି ପୂରଣ କରିପାରିବେ ମିଶନ ଶକ୍ତି ଇସି ମେମ୍ବରମାନେ, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇପାରିବେ। ଜାଣିବା ପାଇଁ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ରାଜ୍ୟରେ ଥିବା ଜୀବିକା ମିଶନ ସଂଘର ଦାବିଗୁଡ଼ିକ ହେଲା: ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଯଥେଷ୍ଟ ଦରମା ପ୍ରଦାନ କରନ୍ତୁ ରାଜ୍ୟ ସରକାର ଏବଂ ଭାରତୀୟ ଶ୍ରମ ସମ୍ମିଳନୀରେ 45 ଏବଂ 46 ପ୍ରସ୍ତାବ ଅନୁସାରେ ଇସି ମେମ୍ବରମାନଙ୍କୁ ୱାର୍କରର ମାନ୍ୟତା ପ୍ରଦାନ କରାଯାଉ ବୋଲି ମଧ୍ୟ ଦାବି କରିଛନ୍ତି। ତା ଛଡ଼ା ମିଶନ ଶକ୍ତି ଇସି ମେମ୍ବରମାନଙ୍କ ମାସିକ ଦରମାକୁ ମଧ୍ୟ ବୃଦ୍ଧି କରାଯାଉ ବୋଲି କୁହାଯାଇଛି ଏବଂ ମିଶନ ଶକ୍ତି ଇସି ମେମ୍ବରମାନଙ୍କୁ ମାସିକ ମାନଦେୟ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ କୁଶଳୀ ଶ୍ରମିକଙ୍କର ସର୍ବାଧିକ ମଜୁରୀ ହାରରେ ମଧ୍ୟ ଘୋଷିତ କରାଯାଉ। ତା ଛଡ଼ା ଆପଣମାନେ ମଧ୍ୟ ବେଶ ଭଲ ଭାବରେ ଜାଣିଛନ୍ତି କି ସମଗ୍ର ରାଜ୍ୟରେ 2024 ଏପ୍ରିଲ ମାସଠାରୁ ଏବଂ କିଛି ଜିଲ୍ଲାମାନଙ୍କରେ ଅଧିକତର ବକେୟା ଭତ୍ତା ଏପର୍ଯ୍ୟନ୍ତ ପ୍ରଦାନ କରାଯାଇନଥିବାର ସୂଚନା ମିଳିଛି ଏବଂ ମିଶନ ଶକ୍ତିରେ ଥିବା ଇସି ମେମ୍ବରମାନଙ୍କୁ ମୁଣ୍ଡ ପିଛା ହାରରେ ଭତ୍ତା ପ୍ରଦାନ କରନ୍ତୁ ରାଜ୍ୟ ସରକାର। ତେବେ ବଡ଼ ସୂଚନା ମୁତାବକ 18 ଜଣ ଭତ୍ତାକୁ କେତେକ ଗ୍ରାମ ପଞ୍ଚାୟତମାନଙ୍କରେ 30 ଜଣରୁ 40 ଜଣ ଇସିମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଥିବା ବେଳେ ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଉ ବୋଲି ମଧ୍ୟ କୁହାଯାଇଛି। ତା ଛଡ଼ା ସହରାଞ୍ଚଳମାନଙ୍କରେ କାର୍ଯ୍ୟରତ ଇସିମାନଙ୍କୁ କୌଣସି ବି ଦରମା ମିଳୁନଥିବାରୁ ସେମାନଙ୍କୁ ମାସିକ ମାନଦେୟ ଯଥେଷ୍ଟ ଭାବେ ପ୍ରଦାନ କରାଯାଉ ବୋଲି ମଧ୍ୟ କୁହାଯାଇଛି, ଯାହାକି ମିଶନ ଶକ୍ତିର ସବୁଠାରୁ ବଡ଼ ଅଂଶୀଦାର ହେଉଛନ୍ତି ଏଇ ଇସି ମେମ୍ବରମାନେ। ତେଣୁକରି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଯଥେଷ୍ଟ ଭାବରେ ଦରମା ପ୍ରଦାନ କରନ୍ତୁ ରାଜ୍ୟ ସରକାର ଏବଂ ତା ସହ ବରିଷ୍ଠତା ଅନୁଯାୟୀ ପଦୋନ୍ନତି ମଧ୍ୟ କରାଯାଉ ବୋଲି ରାଜ୍ୟ ସରକାରଙ୍କ ନିକଟରେ ଦାବିପତ୍ର କରିଛନ୍ତି ଇସି ମେମ୍ବରମାନେ।